ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରାଉତୁଡ଼ାପୁରରେ ବାବା ପିପିଳେଶ୍ୱର ଶିବ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ଏଥିରେ ଉପସ୍ଥିତ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ର ଅଣ୍ଡିଆ, ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ମହେଶ୍ୱର ଜେନା, ବିଜୁ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ବାଲିଆପାଳ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, ଯୁବନେତା ପଙ୍କଜ ସାହୁ, ସମାଜସେବୀ ଖଗେନ୍ଦ୍ର ବାରିକ, ଗାଁର ନଟ ରାଉତଙ୍କ ସହ ସମାଜସେବୀ ଗୌରାଙ୍ଗ ବେହେରା ଉପସ୍ଥିତ ରହି ଭିତ୍ତିଭୂମି ସ୍ଥାପନ କରିଥିଲେ। ଗୌରାଙ୍ଗ ବେହେରା ମନ୍ଦିର ପାଇଁ 1 ଲକ୍ଷ ଟଙ୍କା, ଜିଲ୍ଲା ପରିଷଦ ବେଣୁଧର ଜେନାଙ୍କ ପାଣ୍ଠିରୁ 75,000 ମନ୍ଦିର ପାଇଁ ଦାନ ସ୍ୱରୂପ ପ୍ରଦାନ କରିଥିଲେ। ବିଧାୟକ ସାହୁ ଏହି ମନ୍ଦିର ପାଇଁ ବିଧାୟକ ପାଣ୍ଠିରୁ କିଛି ଅନୁଦାନ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଗୋଟେ ଭଲ ଦିନ, ଅକ୍ଷୟ ତୃତୀୟା, ଚାଷୀମାନଙ୍କର ବଡ଼ ପର୍ବ ଆଜି। ଆଜି ଏଇଠି ପିପଳେଶ୍ୱର ମହାଦେବ ମନ୍ଦିରର ଶୁଭ ଶିଳାନ୍ୟାସ ଦିବସ ହେଇଥିଲା, ସେଠି ଶୁଭ ଦିଆହେଇଛି। ଭବିଷ୍ୟତରେ କେମିତି ମନ୍ଦିରଟା ଗଢ଼ି ଉଠିବ ସମସ୍ତଙ୍କର ଚେଷ୍ଟା ଏବଂ ତା ସାଙ୍ଗରେ ମୋ ଚେଷ୍ଟା ବି ରହିବ, ଏଇ କଥା କହୁଛି।
ବିଷ୍ଣୁପୁର ପଞ୍ଚାୟତ ସରପଞ୍ଚ ମହେଶ୍ୱର ଜେନା। ମନ୍ଦିରର ଏଠି ଆମର ରାଉତରାପୁର ଗ୍ରାମବାସୀ ଏଠି ଏମ୍ଏଲ୍ଏକୁ ଚାହିଁଥିଲେ ଯେ ତାଙ୍କ ହାତରୁ ଆମେ ଶୁଭ ଦେବୁ ଏବଂ ଏମ୍ଏଲ୍ଏ ବି ପ୍ରତିଶ୍ରୁତି ଦେଲେ ଯେ ଏଠି ମନ୍ଦିର କେମିତି ପୂର୍ଣ୍ଣାଙ୍ଗ କରିବା ଚେଷ୍ଟା କରିବା। ଏବଂ ମୋର ଏଠି ପ୍ରଥମ କରିକି ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ହେବାର ମୋର ପ୍ରଥମ କାର୍ଯ୍ୟ ଏନ୍ଆର୍ଜିଏସ୍ର ଏଠି ରାସ୍ତା କରିବାର ଉଦ୍ଘାଟନ ଏମ୍ଏଲ୍ଏ ହାତରୁ ମୁଁ ସେଟା କରିଲି। ଏନ୍ଆର୍ଜି 7ଟା ପ୍ରପୋଜାଲ୍ ଅଛି, ସେଟାକୁ କେମିତି ପୂର୍ଣ୍ଣାଙ୍ଗ ଆମେ କରିବୁ।
ଗ୍ରାମବାସୀଙ୍କୁ ଆସିଥିବା ନେତାମାନେ ପ୍ରତିଶ୍ରୁତି ଦେଇଥିଲେ, ମନ୍ଦିର ତିଆରି ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇଦେବେ। ଗାଁର ସମସ୍ତ ଲୋକଙ୍କ ଉପସ୍ଥିତିରେ ଭିତ୍ତିଭୂମି ପ୍ରସ୍ତୁତ ହୋଇଥିଲା।
ଏଇ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ ରାଉତରାପୁର ଗାଁଟା ସୁବର୍ଣ୍ଣରେଖା ନଦୀ ମଝିରେ ପୁରା ଅବସ୍ଥିତ। ତ ଏଠି ଗୋଟେ ଆମର ବାବା ପିମ୍ପଳେଶ୍ୱର ଆଜି ଦୀର୍ଘ ବର୍ଷରୁ ଏଠି ଅବସ୍ଥାନ କରିଛନ୍ତି, ତାଙ୍କର ମନ୍ଦିରଟିଏ ନାହିଁ। ତ ସେଇ ମନ୍ଦିର ପାଇଁ ଆମେ ଆମର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମହୋଦୟ ଏବଂ ଆମର ଜିଲ୍ଲା ପରିଷଦ ବେଣୁ ଭାଇ ତଥା ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହେଶ୍ୱର ବାବୁ ବାବା ପିମ୍ପଳେଶ୍ୱର ମହାଦେବଙ୍କର ଶୁଭ ଉଦ୍ଘାଟନ ତଥା ଶିଳାନ୍ୟାସର ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ କାର୍ଯ୍ୟକ୍ରମ କରାଗଲା।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।